ନିଶାରୁ ଦୂରେଇ ଯାଇଛନ୍ତି ୟୁଜଭେନ୍ଦ୍ର ଚହଲ। ଆଇପିଏଲ୍ 2026 ପୂର୍ବରୁ ସେ ସମସ୍ତ ନିଶାକୁ ତ୍ୟାଗ କରିଛନ୍ତି, ଯାହାର କାରଣ ବି କିଛି ସ୍ପେଶାଲ ରହିଛି। ସାଉଥ ଆଫ୍ରିକାର ପୂର୍ବତନ ଖେଳାଳି ଏବି ଡିଭିଲିୟର୍ସଙ୍କ ସହ ଏକ ପୋଡକାଷ୍ଟରେ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ କଥା କହିଛନ୍ତି ଷ୍ଟାର ଲେଗ୍ ସ୍ପିନର ଚହଲ। 2025ରେ ପଞ୍ଜାବ କିଙ୍ଗସରେ ଖେଳି ଚହଲ ଦଳକୁ ଫାଇନାଲରେ ପହଞ୍ଚାଇବାରେ ବଡ଼ ଦାୟିତ୍ୱ ତୁଲାଇଥିଲେ। ଆଇପିଏଲ୍ ଟାଇଟଲ ଜିତିବା ତାଙ୍କର ବଡ଼ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ପୋଡକାଷ୍ଟରେ ଚହଲ କହିଛନ୍ତି ଯେ 6 ମାସରୁ ସେ ଆଲକୋହଲ ବା ମଦ ସେବନ କରୁନାହାନ୍ତି। ବୟସ ବଢ଼ୁଥିବାରୁ ଏସବୁ ଅଭ୍ୟାସ ତାଙ୍କୁ ଦଳରେ ଅଧିକ ଆକ୍ଟିଭ ରହିବା ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏସବୁ ଛାଡ଼ି ସେ ଟିମ୍କୁ ନିଜର 100% ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। 2025 ଆଇପିଏଲ୍ ଫାଇନାଲରେ ପଞ୍ଜାବ କିଙ୍ଗସ୍ ଭଲ ଫାଇଟ୍ କରିଥିଲା, କିନ୍ତୁ ମାତ୍ର 6 ରନ୍ରେ ଆଇପିଏଲ୍ ଟାଇଟଲ ଉଠାଇଥିଲା ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେଣୁ ଗତ ବର୍ଷ ସେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିନଥିଲେ ବୋଲି ପୋଡକାଷ୍ଟରେ କହିଛନ୍ତି। ତେଣୁ ନିଜ ପ୍ରଦର୍ଶନ ଉପରେ ସେ ନିରାଶ ମଧ୍ୟ ଥିଲେ। ଏଥର କିନ୍ତୁ ସେ ପଞ୍ଜାବ କିଙ୍ଗସକୁ ସଫଳତା ଦେବେ ବୋଲି ଆଶା ରଖିଛନ୍ତି, ଯେଉଁଥିପାଇଁ ସ୍ୱାସ୍ଥ୍ୟକୁ ଅଧିକ ଫୋକସ୍ କରୁଥିବା ଚହଲ ଏହି ପୋଡକାଷ୍ଟରେ ପ୍ରକାଶ କରିଛନ୍ତି। Bureau report, news Odia.